ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଫୁଟବଲ, ଚେସ୍ ଓ ଯୋଗ ପ୍ରତିଯୋଗିତା ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ମିଳିତ ସହଯୋଗରେ ବିଦ୍ୟାଳୟ ସମୂହ ଫୁଟବଲ, ଚେସ୍ ଓ ଯୋଗ ପ୍ରତିଯୋଗିତା ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଗତକାଲି ଉଦ୍ଘାଟିତ ହୋଇଯାଇଛି। ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରାଚୀ ତନୟା ଗିରି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କ ମାନସିକ ଓ ଶାରୀରିକ ବିକାଶ ସାଙ୍ଗକୁ ସମ୍ପ୍ରତି ବୃତ୍ତିର ମାଧ୍ୟମ ହୋଇପାରିଛି ବୋଲି କହିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ ନାୟକ ଅତିଥି ପରିଚୟ ଦେଇଥିଲେ। ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ଧନ୍ୟବାଦ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଅଂଶଗ୍ରହଣ କରିଥିବା 14ରୁ 17 ବର୍ଷରୁ କମ୍ ବାଳକ ବାଳିକା ମଧ୍ୟରେ ଫୁଟବଲ, ଚେସ୍ ଓ ଯୋଗ ପ୍ରତିଯୋଗିତା ସହ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଖେଳାଳି ବଛାଯିବ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଗିରି, ଜିଲ୍ଲା ଶିକ୍ଷାଧିକାରୀ, ବାଲେଶ୍ୱର। ଆଜି ଆମର ଜିଲ୍ଲାସ୍ତରୀୟ ବିଦ୍ୟାଳୟ ଗଣ ଶିକ୍ଷା ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ଫୁଟବଲ, ଚେସ୍ ଏବଂ ଯୋଗ ପ୍ରତିଯୋଗିତା ଆରମ୍ଭ ହୋଇଛି ଆନୁଷ୍ଠାନିକ ଭାବେ। ଏଥିରେ 12ଟି ବ୍ଲକର ଆମର 414 ଜଣ ପାର୍ଟିସିପେଣ୍ଟ ପ୍ରତିଯୋଗୀ ଭାଗ ନେଇଛନ୍ତି। 30 ଜଣ ଅଫିସିଆଲ ଆସିଛନ୍ତି। ଏହି କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ଚାଲିବ। ଆମର ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଆମର ଫୁଟବଲ ପ୍ରତିଯୋଗିତା ହେବ। କାଲି ଫାଇନାଲ ଅଛି ଏବଂ ଜେଆରସି ଭବନର ସେଠି ଆମେ କମ୍ପିଟିସନ୍ ରଖିଛୁ ଯୋଗ ଏବଂ ଚେସ୍। ତ ଏଥିରୁ ବିଭିନ୍ନ ଜାଗାରୁ ବି ଆମର ପ୍ରତିଯୋଗୀ ଭାଗ ନେଇଛନ୍ତି, ତାଙ୍କର ଶିକ୍ଷକମାନେ ଆସିଛନ୍ତି। ତା ସହିତ ଆମର ଜଜ୍ ଭାବରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଜଜେସ୍ ମାନେ ବି ଆସିଛନ୍ତି। ଆଶା କରୁଛି ସମସ୍ତେ ଭଲ ଭାବରେ ଖେଳଟାକୁ ଆୟୋଜନ କରାଯିବ ଏବଂ ଶୃଙ୍ଖଳା ସହିତ ଖେଳ ସମାପନ କରାଯିବ। ଧନ୍ୟବାଦ।
ଶାରୀରିକ ଶିକ୍ଷା, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ଅଶୋକ କୁମାର ନାୟକ। ଗତ 6 ତାରିଖ, ସେପ୍ଟେମ୍ବର 6 ତାରିଖରେ ରାଜ୍ୟସ୍ତରରେ ମିଟିଂ କରାଯାଇଥିଲା। କମିଶନର ଥିଲେ, ଡାଇରେକ୍ଟର ଥିଲେ। ଆମକୁ କୁହାଗଲା ଶୀଘ୍ର ସାରିବା ପାଇଁ। ଏହି ଖେଳ ମଧ୍ୟ ଆମେ ଆଗରୁ ଅଗଷ୍ଟ ମାସରେ ସାରି ଦେଇଥିଲୁ। ଫୁଟବଲ, ଚେସ୍, ୟୋଗାର ବ୍ଲକ ଲେଭେଲ ଖେଳ ସାରିଥିଲୁ। ଯେହେତୁ 16, 15 କି 16ରେ ଯିବେ ନବରଙ୍ଗପୁର, ଉମରକୋଟ ଯିବେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଫୁଟବଲ ଉଭୟ ବାଳକ ବାଳିକା 17 ବର୍ଷରୁ କମ୍, ସେଥିପାଇଁ ଆଜି ଶିକ୍ଷା ବିଭାଗ ତରଫରୁ ଆମେ ଏ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରୁଛୁ। ଏହି ପଡ଼ିଆରେ, ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଫୁଟବଲ ବାଳକ ବାଳିକାମାନଙ୍କର 2 ଦିନ ଧରି କାର୍ଯ୍ୟକ୍ରମ ହେବ, 10 ତାରିଖ ଏବଂ 11 ତାରିଖ। ଏବଂ ଜେଆର୍ସି ଭବନ ହଲ୍ରେ, କନଫରେନ୍ସ ହଲ୍ରେ ସେଠି ଯୋଗା ଏବଂ ଚେସ୍ର ଉଭୟ 14 ବର୍ଷ ଏବଂ 17 ବର୍ଷ କମ୍ ବାଳକ ବାଳିକାମାନଙ୍କର ଚୟନ ହେବ। ଏଥିରେ 12ଟି ବ୍ଲକରୁ 414 ଜଣ ପ୍ରତିଯୋଗୀ ଏବଂ ତାଙ୍କର କୋଚ୍ ମ୍ୟାନେଜର୍ସ ମାନେ ଯୋଗଦାନ କରିଛନ୍ତି ଏବଂ ଆମେ ଜିଲ୍ଲା ସ୍ତରରୁ 30 ଜଣ ବଛା ବଛା ଅଫିସିଆଲମାନଙ୍କୁ ରଖିଛୁ, ଯାହାକି ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ। ଯାହା ବି ହେଉ, ଆପଣମାନଙ୍କର ସହଯୋଗ ଏବଂ ଯେଉଁ ବିଦ୍ୟାଳୟରୁ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ତାଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସେ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଏ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ଯେ ଗ୍ରାମାଞ୍ଚଳର ମୁଖ୍ୟ ଏ ଯେଉଁ କ୍ରୀଡ଼ା ପ୍ରତିଭା ଚୟନ କରିବା, ଆଜି ସରକାରଙ୍କର ଏ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ତାକୁ ସଫଳ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆପଣମାନଙ୍କର ଏବଂ ସମସ୍ତଙ୍କର ଏ ସହଯୋଗ ଯଦି ରହିବ, ନିଶ୍ଚିତ ଭାବରେ ଖାଲି ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳକୁ ମଧ୍ୟ ଏ ପିଲାମାନେ ଯିବେ। ଆଜି ବାଲେଶ୍ୱର ଜିଲ୍ଲାରୁ ଜାତୀୟ ସ୍ତର, ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ଭାଗ ନେବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ଏହି କାମନା କରି ଆମେ କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଯାଉ ଏବଂ ଆଗାମୀ ଦିନରେ ମଧ୍ୟ ଆମର ଆହୁରି ବାଲେଶ୍ୱର ଜିଲ୍ଲାର 16ଟି ଗେମ୍ କରାଯିବ। ଏ ବର୍ଷ ଆଗରୁ ଥିଲା 12ଟି ଗେମ୍, ଏ ବର୍ଷ 16ଟି ଗେମ୍ର କରାଯିବ। ଏବଂ ନଭେମ୍ବର ମାସ ମଧ୍ୟ ଯାହା ଜଣାଯାଉଛି, ରାଜ୍ୟସ୍ତରୀୟ ବାଲେଶ୍ୱରରେ ଗୋଟେ ସଫ୍ଟବଲ୍ ଏବଂ ବେସବଲ୍ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ ଯୋଜନା କରାଯାଇଛି। ଯାହା ବି ହେଉ, ଆପଣମାନଙ୍କ ସହଯୋଗ ଏମିତି ରହିଥାଉ। ପ୍ରଭୁ ଜଗନ୍ନାଥ ପାଖରେ ମୁଁ ବିନତି କରୁଛି, ବାଲେଶ୍ୱର ଜିଲ୍ଲାରୁ ଅଧିକ ସଂଖ୍ୟାରେ କିଭଳି ଭାବରେ ଆମର ବଛା ବଛା କ୍ରୀଡ଼ା ପ୍ରତିଯୋଗୀ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ଭାଗ ନେବେ, ପାଇବେ, ଚୟନ ହେବେ, ସେଥିପ୍ରତି ଆମେ ଯତ୍ନ ହେବା ଦରକାର ସମସ୍ତେ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।